ମତ୍ସ୍ୟଜୀବୀ, ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ସୋସାଇଟିର କର୍ମକର୍ତ୍ତା ଏବଂ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଚଳିତ ମାସ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ସମୁଦ୍ର ଅଶାନ୍ତ ରହିବ। ପବନ ମଧ୍ୟ ସମୁଦ୍ରରେ ଅଧିକା ରହିବ। ତେଣୁ ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଗଲା। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଜରୁରୀ ଅଟେ। ନିଜ ନିଜର ମାଛ ଧରା ଉପକରଣ ଗୁଡ଼ିକ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ସହକାରୀ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ସମ୍ପ୍ରସାରଣ, ଚନ୍ଦନେଶ୍ୱର, ବାଲେଶ୍ୱର।
ଶୁଣ, ଶୁଣ, ଶୁଣ! ସମୁଦ୍ର ଭିତରକୁ କେହି ନ ଯିବାକୁ ସଚେତନ କଲା ଜିଲ୍ଲା ପ୍ରଶାସନ। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ନୂତନ ଲଘୁଚାପ ସୃଷ୍ଟି ହେବ। 3 ଦିନ ଯାଏ ଛେଚିବ। ସମ୍ଭାବ୍ୟ ବାତ୍ୟା ଦେଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୁଣି ଆସିବ ଆଉ ଏକ ଲଘୁଚାପ। ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ସାମୁଦ୍ରିକ ସମ୍ପ୍ରସାରଣ ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଳସାରୀ, ଉଦୟପୁର, କୀର୍ତ୍ତନିଆ ଅଞ୍ଚଳରେ ଲୋକଙ୍କୁ ସଚେତନତା କରୁଛି ଅଧିକାରୀ। ଜାତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଚଳିତ ମାସ 1/9/2025 ତାରିଖ ଠାରୁ 4/9/2025 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ପ୍ରବଳ ବର୍ଷା ଓ ପବନ ହେବା ଫଳରେ ସମୁଦ୍ର ଅଶାନ୍ତ ରହିବ। ଯେଉଁମାନେ ସମୁଦ୍ରକୁ ଯାଉଛନ୍ତି, ତୁରନ୍ତ କୂଳକୁ ଫେରିଆସନ୍ତୁ। ତେଣୁ ମତ୍ସ୍ୟ ବିଭାଗ ତରଫରୁ ଆପଣମାନଙ୍କୁ ଚଳିତ ମାସ 1 ତାରିଖଠୁ 4 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଗଲା। ଡଙ୍ଗା ଓ ମାଛଧରା ଉପକରଣ ଗୁଡ଼ିକ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ପାଇଁ ମତ୍ସ୍ୟ ବିଭାଗ ଡାକବାଜି ଯନ୍ତ୍ରରେ ସୂଚନା ଦେଇଛନ୍ତି। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଆବଶ୍ୟକ ଅଟେ।
ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ସୋସାଇଟିର କର୍ମକର୍ତ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଚଳିତ ମାସ 4 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ବର୍ଷା ଏବଂ ପବନ ହେବା ଫଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ। ଯେଉଁମାନେ ମାଛ ଧରିବା ପାଇଁ ଯାଇଛନ୍ତି, ତୁରନ୍ତ କୂଳକୁ ଫେରି ଆସନ୍ତୁ। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ସହକାରୀ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ସମ୍ପ୍ରସାରଣ, ଚନ୍ଦନେଶ୍ୱର। ଧନ୍ୟବାଦ।
ସହକାରୀ ମତ୍ସ୍ୟ ଅଧିକାରୀ, ଚନ୍ଦ୍ରେଶ୍ୱର, ବାଲେଶ୍ୱର।